ଜୀବନ କରୁଛି ପ୍ରଭୁ।
ଯାଜ୍ଞସେନୀ
ମୁଁ ଯାଜ୍ଞସେନୀ ବୃକୋଦର।
ଯାଜ୍ଞସେନୀ, ଏଇ ନିଷେଧ ସମୟରେ କାହିଁକି ଆସିଛ ମୋ ନିକଟକୁ?
ଗୋଟିଏ ଆଶା ନେଇ ଆସିଛି ସ୍ୱାମୀ।
ପାଣ୍ଡବମାନଙ୍କର ଆଶା ଆଜି ଆଶାର ବୈତରଣୀରେ ରୂପାନ୍ତର ହୋଇଛି। ଯାଜ୍ଞସେନୀ, କଣ ଅଛି ମୋ ପାଖରେ? କଣ ଦେଇପାରିବି ମୁଁ ତୁମକୁ?
ତାହେଲେ
କି ଆଶା ତୁମର ପୂର୍ଣ୍ଣ କରିପାରିବି?
ତାହେଲେ ମୁଁ କଣ ନିରାଶ ହୋଇ ଫେରିଯିବି?
ନା, ତା ବି ହେବନି। କୁହ, କୁହ, କଣ ହୋଇଛି?
ମୁଁ ନା ନା ବୃକୋଦର, ମୋର ସେ ଆଶା ନାହିଁ। ମୁଁ ଗୋଟିଏ କାମନା ବାସନା ମଉଳା ସଫାଇ ହେଲେ ମୋ ସତୀତ୍ୱ।
କାନ୍ଦ ନାହିଁ କୃଷ୍ଣା। କୁହ, କିଏ ତୁମର ସତୀତ୍ୱ ଉପରେ ହସ୍ତକ୍ଷେପ କରିଛି?
ପାପିଷ୍ଠ କିଚକ।
ମାତ୍ର ଏକ ଘଣ୍ଟା ସମୟ ଭିତରେ ସେଇ କାମନ୍ଧ କୀଚକକୁ ହତ୍ୟା କରିବେ।
ଶୁଣ ବୃକୋଦର,
ମୁଁ ଆଉ ଶୁଣିପାରିବି ନାହିଁ କୃଷ୍ଣା। ତୁମେ ଏଇଠାରେ ଥାଅ, ସେଇ କାମନ୍ଧର ମୁଣ୍ଡଟାକୁ ମଧ୍ୟ ତୁମରି ନିକଟରେ ପହଞ୍ଚାଇ ଦେବେ।
କ୍ରୋଧ ଶାନ୍ତି କର ବୃକୋଦର। ତୁମେ ସମସ୍ତଙ୍କର ସାକ୍ଷାତରେ କିଚକକୁ ହତ୍ୟା କଲେ ପରିଣାମ କଣ ହେବ ଜାଣ?
ଭୟ ଭୟ ହେବ। ହେଉ ପରମ ବର୍ତ୍ତମାନ। ମୁଁ କିନ୍ତୁ ସେଇ କାମାନ୍ଧ କୀଚକକୁ କ୍ଷମା ଦେବି ନାହିଁ।
କ୍ରୋଧ ଶାନ୍ତି କର ବୃକୋଦର।
ତୁମର ଯଦି ଏହି ଅଭିପ୍ରାୟ ଥିଲା, ତାହେଲେ ନିଷେଧ ସମୟରେ ମୋ ନିକଟକୁ କାହିଁକି ଆସୁଥିଲ? କହ, ମୋ ପୁରୁଷତ୍ୱର ପରୀକ୍ଷା କରିବା ପାଇଁ।
ନା ନା ବୃକୋଦର, ଶୁଣ, ପୁଷ୍ପ ଉଦ୍ୟାନରେ ଥିବା ବିଳାସ ମହଲରେ ମତେ ଚାହିଁ ରହିଥିବ ପାପିଷ୍ଠ କିଚକ। ମୁଁ ତାକୁ ନିର୍ଭର ପ୍ରତିଶ୍ରୁତି ଦେଇ ଧାଇଁ ଆସିଛି ତୁମରି ନିକଟକୁ।
କାନ୍ଦ ନାହିଁ କୃଷ୍ଣା। ତାହେଲେ ମୋ ହସ୍ତକୁ ଏ ଶାଢ଼ୀ ଖଣ୍ଡେ ଦିଅ।
ଏଇ ନିଅ ବୃକୋଦର।
ଅବଜ୍ଞା କର କିଚକ। ତୋର ପ୍ରେମାଗ୍ନିକୁ ନିର୍ବାପିତ କରିବା ପାଇଁ ଆଜି ସୈରେନ୍ଧ୍ରୀ ରୂପେ ଗୁଡ଼ା